ପ୍ରଭୁ ତୁମ୍ବେଶ୍ୱରଙ୍କ ପୀଠରେ ଶୀତଳ ଷଷ୍ଠି ଯାତ୍ରା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପପୁର ପଞ୍ଚାୟତରେ ଅବସ୍ଥିତ ପ୍ରଭୁ ତୁମ୍ବେଶ୍ୱରଙ୍କ ଶୀତଳ ଷଷ୍ଠି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୀତଳ ଷଷ୍ଠି ଯାତ୍ରାରେ ଭକ୍ତମାନଙ୍କ ମନୋରଞ୍ଜନ ନିମିତ୍ତ ଦୀର୍ଘ 30 ବର୍ଷ ପରେ କଳା ଓ ସଂସ୍କୃତିର ମାଟି ପ୍ରତାପପୁର ଗ୍ରାମର ସମସ୍ତ ସେବାୟତଙ୍କ ନିଷ୍ପତ୍ତିରେ ଏହି ସାମାଜିକ ନାଟକ ମଞ୍ଚସ୍ଥ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ଗ୍ରାମର ଜଣେ ଯୁବକ ତଥା ନାଟ୍ୟ ନିର୍ଦ୍ଦେଶକ ତେଲୁ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ମଝି ନଈରେ ମୋ ଜୀବନ ଡଙ୍ଗା ସାମାଜିକ ନାଟକ ମଞ୍ଚସ୍ଥ କରାଯାଇଥିଲା। ଏହାକୁ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ଓ ତହସିଲଦାର ତଥା ତୁମ୍ବେଶ୍ୱର ମନ୍ଦିର ଟ୍ରଷ୍ଟି ବିନୋଦ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆତ୍ମାର ଅଧ୍ୟକ୍ଷ ଅନୁ କୁମାର ପଣ୍ଡା, ପ୍ରତାପପୁର ସରପଞ୍ଚ ଦାସ ବେହେରା, ସମିତି ସଭ୍ୟା ବିଧାୟକଙ୍କ ବ୍ଲକ ପ୍ରତିନିଧି କୋରାନାଥ ସ୍ୱାଇଁ, ପ୍ରତାପପୁର ଗ୍ରାମବାସୀ ତଥା ଦକ୍ଷିଣକାଳୀ ମନ୍ଦିର ଟ୍ରଷ୍ଟି ସୁଦର୍ଶନ ନାୟକ, ପାଣି ପଞ୍ଚାୟତ ସଭାପତି ଗୁରୁମୂର୍ତ୍ତି ରେଡ୍ଡି, ଗୟା ସାହୁ, ସୁନାଥର ସରପଞ୍ଚ ଅନିଲ କୁମାର ନାହାକ, ହାଣ୍ଡିଘର ସରପଞ୍ଚ ପ୍ରତିନିଧି ବସନ୍ତ ମହାପାତ୍ର, ପ୍ରଭାକର ରାଉଳ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଜଗତବନ୍ଧୁ ପଣ୍ଡା, ମନ୍ଦିର ପୁରୋହିତ ପ୍ରଶାନ୍ତ କୁମାର ଦାସ ଓ ସୋସାଇଟି ସମ୍ପାଦକ ପ୍ରଭାକର ରାଉଳ ପ୍ରମୁଖଙ୍କ ସହ ଅନ୍ୟମାନେ ମଞ୍ଚାସୀନ ଥିଲେ। ସମସ୍ତ ଅତିଥିମାନଙ୍କୁ ସେବାୟତ ସଂଘ ସଦସ୍ୟମାନେ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ସମସ୍ତ ଅତିଥି ନିଜ ନିଜର ବକ୍ତବ୍ୟରେ ପ୍ରତାପପୁର ଏକ କଳା ସଂସ୍କୃତିର ଗ୍ରାମ, ବହୁ ବର୍ଷ ପରେ ଏହି ଗ୍ରାମର କଳାକାରମାନଙ୍କୁ ନେଇ ନାଟକ ପ୍ରଦର୍ଶନ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଅତିଥିମାନଙ୍କ ଦ୍ୱାରା ନିର୍ଦ୍ଦେଶକ ଓ ନୃତ୍ୟ ନିର୍ଦ୍ଦେଶକ ଓ ଅନ୍ୟମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେବାୟତ ସଂଘ ସଭାପତି ତଥା ଆଇନଜୀବୀ ଗୌରୀଶଙ୍କର ରାଉଳ ସଂଯୋଜନା କରିବା ସହିତ ସୀମାଞ୍ଚଳ ରାଉଳ, ବଲଜିତ ରାଉଳ, କୈଳାସ ରାଉଳ, ନିରାକାର ରାଉଳ, ସୀମାଞ୍ଚଳ ରାଉଳଙ୍କ ସହ ସମସ୍ତ ସେବାୟତ ଯୁବଗୋଷ୍ଠୀ ଓ ପ୍ରତାପପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଦେଖିବାକୁ ପାଉଛି ପ୍ରତାପପୁର ପିଲାମାନଙ୍କର ବହୁତ ଖୁସି ଅଛନ୍ତି। ନାଟକଟି ସେ ନିଜେ ତାଙ୍କ ଗାଁର ଜଣେ ଡାଇରେକ୍ଟର, ସେ ଇଣ୍ଟରେଷ୍ଟ ନେଇକି କରିଛନ୍ତି। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଶୁଣିବାକୁ ପାଉଛୁ ନାଟକଟି ବି ଭଲ ହେବ। ସେମାନଙ୍କ ପାଇଁ ଯେହେତୁ ପିଲାମାନେ ନିଜ ଗାଁରେ ନିଜ କଳାକାର ଦ୍ୱାରା ନାଟକଟି ଇଏ ଉପଭୋଗ କରିବେ, ତେଣୁ ପିଲାମାନେ ଶାନ୍ତି ଶୃଙ୍ଖଳା ନାଟକଟି ଉପଭୋଗ କଲେ ମୁଁ ବହୁତ ଖୁସି ହେବି।
ବର୍ତ୍ତମାନ ପ୍ରତାପପୁର ପଞ୍ଚାୟତର ସରପଞ୍ଚ ଦାସ ଭାଇଙ୍କୁ କହିବି ଗୋଟେ ମିନିଟ ଛାଡ଼ି।
ମୁଁ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ତୁମ୍ବେଶ୍ୱରଙ୍କୁ ମୋର କୋଟି କୋଟି ପ୍ରଣାମ। ଦୀର୍ଘ 40 ବର୍ଷ ତଳେ ସ୍ୱର୍ଗତ ଯୁଧିଷ୍ଠିର ମହାପାତ୍ର ଥିଲେ, ଯିଏ ଡାଇରେକ୍ଟର ମଧୁପ୍ରଭ ପୁରା ଏହି ସ୍ଥାନରେ ଖେଳିଥିଲେ।
ଆରମ୍ଭ ସମସ୍ତେ କୌଣସି ପ୍ରକାର ବାତାବରଣ ଗ୍ରହଣ ସମସ୍ତଙ୍କୁ
40 ବର୍ଷ ପୂର୍ବେ ଆଜି ଆମ ପ୍ରତାପପୁର ଶ୍ରୀ ତୁମ୍ବେଶ୍ୱର ମହାପ୍ରଭୁ ପାଖରେ ଏ ଯେଉଁ ମଝି ନଈ ଦରିଆରେ ଡଙ୍ଗା ଭସାଣ ଯେଉଁ ଗୋଟେ ନାଟକ ଖେଳିଛନ୍ତି, ସମାଜ ନାଟକ।
କରିବେ ନାହିଁ। ଯେଉଁମାନେ
ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଏ ନାଟକକୁ ଉପଭୋଗ କରନ୍ତୁ, ଏ ନାଟକକୁ ଦେଖନ୍ତୁ, ଦେଖିକି ଶାନ୍ତି ଶୃଙ୍ଖଳା ବଜାୟ ରଖି ସମସ୍ତେ ନାଟ୍ୟକାରମାନଙ୍କୁ ଆଶୀର୍ବାଦ କରନ୍ତୁ।
ଦୀର୍ଘ 40 ବର୍ଷ ପରେ ପ୍ରତାପପୁର ଗ୍ରାମରେ ତୁମ୍ବେଶ୍ୱରଙ୍କ ସମ୍ମୁଖରେ ଯେଉଁ ନାଟକ ପରିବେଷଣ ହେବାକୁ ଯାଉଛି, ତାହା ଏ ଗାଁ ପିଲାମାନଙ୍କର ଉଦ୍ୟମରେ ଏବଂ ଏ ଗାଁର ନିର୍ଦ୍ଦେଶକ ମଧ୍ୟ ତାଙ୍କେ ବଡ଼ ଉତ୍ସାହର ସହିତ ନାଟକ ପରିବେଷଣ କରିବାକୁ ଚାହୁଁଛନ୍ତି ଏବଂ ମୋର ଅନୁରୋଧ, ଗ୍ରାମବାସୀମାନେ ଏହାକୁ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରନ୍ତୁ ଏବଂ ଏଥିରୁ କିଛି ଶିକ୍ଷା ପାଇ ନିଜ ଜୀବନରେ ତାକୁ ପ୍ରୟୋଗ କରନ୍ତୁ।
ହେଉଛି ଟିଲୁ ମହାପାତ୍ର। ମୁଁ ଏ ଗାଁର ପିଲା।
ଟିକେ ସମୟ ଭୁଲ ହେଇଯାଇଛି।
ଆଉ ପ୍ରଥମ ଥର ପାଇଁ ଏ ପ୍ରତାପପୁର ଗ୍ରାମରେ ନାଟକଟିକୁ ପରିବେଷଣ କରୁଛି।
ମୁଁ ଆମର ତୁମ୍ବେଶ୍ୱରଙ୍କ ପୁରୋହିତ ପ୍ରଶାନ୍ତ ବାବୁ, ଆମର ସେବାୟତ ସଂଘର ସମ୍ପାଦକ ପ୍ରଭାକର ରାଉଳ ଏବଂ ଏ ନାଟର ଅଧିକାରୀ
ଏହି ନାଟକଟିର ନାମ ହେଉଛି ମଝି ନଈରେ ମୋ ଜୀବନ ଡଙ୍ଗା। ଏ ନାଟକଟି ସମ୍ପୂର୍ଣ୍ଣ ଭାବେ ଆମ ପରିବାରଙ୍କ ଉପରେ ଉତ୍ସାହିତ ହୋଇଛି।
ମଙ୍ଗୁଳ ରାଉଳ ତିନି ଜଣ ଯାକ ଅନୁରୋଧ କରୁଛି, ଦୟାକରି ଷ୍ଟେଜ ଉପରକୁ ଆସିବେ।
ଆପଣମାନେ ଶାନ୍ତି ଶୃଙ୍ଖଳା ଦେଖି ନାଟକଟିକୁ ଉପଭୋଗ କରିବେ ବୋଲି ମୋର ବିନୀତ ଅନୁରୋଧ।
ପ୍ରଭାକର ରାଉଳ।
ପବିତ୍ର ଶୀତଳ ଷଷ୍ଠି ଯାତ୍ରା ଉପଲକ୍ଷେ ତୁମ୍ବେଶ୍ୱର ମହାପ୍ରଭୁଙ୍କର ଦୀର୍ଘ 40 ବର୍ଷ ଗ୍ୟାପ୍ ପରେ ଆଜି ସାମାଜିକ ନାଟକ ପରିବେଷଣ କରାଯାଉଛି। ଏହି କଳା ପ୍ରଦର୍ଶନ ପ୍ରତାପପୁରରେ ନମ୍ବର 1ରେ ଥିଲା, କିନ୍ତୁ କାଳକ୍ରମେ ଯେଉଁଟା ଲୋପ ହୋଇଯାଇଥିଲା, ଆସ୍ତେ ଆସ୍ତେ ବର୍ତ୍ତମାନ ତାକୁ ଉଦ୍ଯାପିତ କରିବା ପାଇଁ ସେବାୟତ ସଂଘ ଏବଂ ସ୍ଥାନୀୟ ତହସିଲଦାର ଏବଂ ସମସ୍ତ ଅତିଥିମାନଙ୍କର ସହାୟତାରେ ଆଜି ଏହି ନାଟକ ପରିବେଷଣ କରିବା ପାଇଁ ଯାଉଛି।
ଦେଖନ୍ତୁ, ମୋ ଜୀବନର ମୁଁ ଜଣେ ବରିଷ୍ଠ ନାଗରିକ ମଧ୍ୟ।
ବାବା ତୁମ୍ବେଶ୍ୱରଙ୍କୁ
ମୁଁ ଜାଣିବାରେ ତୁମ୍ବେଶ୍ୱର, ଶ୍ରୀ ଶ୍ରୀ ତୁମ୍ବେଶ୍ୱର ମହାପ୍ରଭୁଙ୍କ ଏଇ ଗାଁରେ ସମ୍ମୁଖରେ ସବୁବେଳେ ଯାତ୍ରା ବଦଳରେ ଯଜ୍ଞ ହୁଏ, ପୂଜା ହୁଏ, ନାଟକ ହୁଏ, ନାଟକ ହୁଏନି।
ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବରେ ମଞ୍ଚାସୀନ ଥିବା ସାଂସ୍କୃତିକ କାର୍ଯ୍ୟକଳାପର ମଞ୍ଚାସୀନ ଥିବା ଆମର ଟ୍ରଷ୍ଟିର ମୁଖ୍ୟ ଶ୍ରୀ ଶଶିଧର ମହୋଦୟ ଏବଂ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଆମ କ୍ଲବର ଚେୟାରମ୍ୟାନ ଏବଂ ଅନ୍ୟାନ୍ୟ ବିଭିନ୍ନ ପଦପଦବୀ ଅଧିକାରୀଗଣ, ମୁଁ ଆଜି ଖୁସି ହେଉଛି ଯେ ଏଇ ପ୍ରତାପପୁର ଗ୍ରାମ ପଞ୍ଚାୟତ, ପ୍ରତାପପୁର ଗ୍ରାମ ପଞ୍ଚାୟତ 30 40 ବର୍ଷ ତଳେ ଏଇ ଯୋଉ ଏକ ସାମାଜିକ ନାଟକ ପରିବେଷଣ କରୁଛନ୍ତି।
କିନ୍ତୁ ପ୍ରଥମ ଥର ପାଇଁ ମୁଁ ଜାଣିଲି ଯେ ଆଜି ମହାପ୍ରଭୁଙ୍କ ଆଶୀର୍ବାଦରୁ ତୁମ୍ବେଶ୍ୱର ପ୍ରଭୁଙ୍କ ସମ୍ମୁଖରେ ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଯାତ୍ରା ହେଉଛି। ହେ ପ୍ରଭୁ ତୁମ୍ବେଶ୍ୱରଙ୍କ ପ୍ରାର୍ଥନା ଯେ ଆମ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏ ଗାଁର ମଙ୍ଗଳ ହେଉ, ସମସ୍ତଙ୍କ ମଙ୍ଗଳ ହେଉ ଏବଂ ତୁମ୍ବେଶ୍ୱରଙ୍କର ଆରାଧ୍ୟ ଦେବତା ତୁମ୍ବେଶ୍ୱରଙ୍କର ଆହୁରି ପ୍ରତିମୂର୍ତ୍ତି ପ୍ରଭାବ ରହୁ ଏବଂ ଗାଁରେ ଯାହା ସମସ୍ତେ ସୁଖରେ ରୁହନ୍ତୁ। ଏହା ହିଁ ଆଜି ଏଇ ପର୍ବରେ ମୋର ସବୁ କାମନା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।